ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଲିଉଡର ହିଟ୍ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ତେବେ କେମିତି ଓ କ'ଣ ହୋଇଛି, ଆସନ୍ତୁ ଦେଖିନେବା। ଯାହାର ପାଉଁଜି ପାଇଁ ଦିନେ ସେ ପାଗଳ ହୋଇଥିଲେ, ଯିଏ ତାଙ୍କୁ ଦିନେ ଲକ୍ଷ ଫଗୁଣ ଆଣି ଦେଇଥିଲେ, ଯାହା ପାଇଁ ତାଙ୍କୁ ପ୍ରେମ ଜ୍ୱର ହୋଇଥିଲା, ଯାହା ପାଇଁ ଦିନେ ତାଙ୍କ ଛାତି ତଳେ ଡିଙ୍ଗ ଡାଙ୍ଗ ବାଜିଥିଲା, ଆଉ ଯାହା ପାଇଁ ସେ ଦିନେ ବିଗିଡ଼ି ଯାଇଥିଲେ, ଆଜି ସେଇ ଅର୍ଚ୍ଚିତାଙ୍କ ସୁଖ ଦୁଃଖ ଆପଣେଇ ସ୍କ୍ରିନ୍ରେ ସିନ୍ଦୁର ବୋଳିଛନ୍ତି ସପନର ସୌଦାଗର ସବ୍ୟସାଚୀ ମିଶ୍ର। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଲିଉଡର ଚର୍ଚ୍ଚିତ ଯୋଡ଼ି ସୁପରଷ୍ଟାର ସବ୍ୟସାଚୀ ମିଶ୍ର ଏବଂ ଚୁଲବୁଲି ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ରାଜସ୍ଥାନରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ଉଭୟ ସବ୍ୟସାଚୀ ଏବଂ ଅର୍ଚ୍ଚିତା ତାଙ୍କ ସୋସିଆଲ ମିଡିଆ ପେଜରେ କିଛି ଫଟୋ ସେୟାର କରିଥିବା ଦେଖିବାକୁ ମିଳିଥିଲା। ସବ୍ୟସାଚୀ ଲେଖିଛନ୍ତି, "ଆଜିଠାରୁ ତମର ସବୁ ସୁଖ ଦୁଃଖ, ଭଲ ମନ୍ଦ ମୋର।" ଅନୁରୂପ ଅର୍ଚ୍ଚିତା ମଧ୍ୟ ଲେଖିଛନ୍ତି, "ଆଜିଠାରୁ ତୁମର ସବୁ ସୁଖ ଦୁଃଖ, ଭଲ ମନ୍ଦ ମୋର।" ଏହି ଫଟୋରେ ଅଭିନେତା ସବ୍ୟସାଚୀଙ୍କୁ ବର ବେଶରେ ଏବଂ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ବଧୂ ବେଶରେ ଦେଖିବାକୁ ମିଳିଛି। ଅନେକ ଦିନ ଧରି ସବ୍ୟସାଚୀ ଅର୍ଚ୍ଚିତାଙ୍କ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ଚାଲିଥିଲା। ଦୁହେଁଙ୍କ ଭିତରେ ବନ୍ଧୁତା ଏବଂ ପରେ ପ୍ରେମ ଆଉ ବିବାହ ବନ୍ଧନରେ ଉଭୟ ଆବଦ୍ଧ ହୋଇଛନ୍ତି। ବିବାହ ପରେ ଉଭୟଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ମଧ୍ୟ ମିଳିଛି। ଅନେକ ଫିଲ୍ମରେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ମିଛି ମିଛିକା ସାତ ଜନ୍ମର ସାଥୀ ହୋଇଥିଲେ, କିନ୍ତୁ ଆଜି ସେ ସତ ସତିକା ସାତ ଜନ୍ମର ସାଥୀ ହୋଇଛନ୍ତି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ସେମାନଙ୍କର ରିଅଲ ଲାଇଫ୍ ଯୋଡ଼ିକୁ ସମସ୍ତେ ରିଅଲ ଲାଇଫ୍ ଯୋଡ଼ିରେ ସଫଳ ହେବାର ଦେଖିବାକୁ ଚାହିଁ ବସିଥିଲେ, କିନ୍ତୁ ଆଜି ଓଡ଼ିଆ ଦର୍ଶକମାନଙ୍କର ଏହି ସ୍ୱପ୍ନ ସତ ହୋଇଛି। ତେବେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଯୋଡ଼ି କିପରି ଲାଗୁଛି, ତାହା ଆମକୁ ନିଶ୍ଚୟ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।